ମା କଳ୍ପନା ଦାସ ଓ ଝିଅ ବବଲିଙ୍କ ହତ୍ୟା ମାମଲାରେ ବଢୁଛି ଅନୁପଙ୍କର ଅଡୁଆ। ଗିରଫ ଅନୁପ ଓ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ରିମାଣ୍ଡରେ ନେଇ ତଥ୍ୟ ପ୍ରମାଣ ହାସଲ କରିବା ପାଇଁ କୋର୍ଟରେ ଆବେଦନ କରିଛି ଛତିଶଗଡ଼ ପୋଲିସ। ରିମାଣ୍ଡ ଆବେଦନ ଉପରେ ଶୁଣାଣି ଚାଲିଛି। ଅନୁପକୁ ରିମାଣ୍ଡରେ ନେବା ସହ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ଛତିଶଗଡ଼ ପୋଲିସ। ତେବେ କେତେ ଦିନିଆ ରିମାଣ୍ଡ ପାଇଁ କୋର୍ଟଙ୍କ ଅନୁମତି ମିଳିବ ତା ଉପରେ ନଜର ରହିଛି। ଉଭୟଙ୍କୁ ରିମାଣ୍ଡରେ ଆଣିବା ପରେ ରାୟଗଡ଼ ପୋଲିସ ପୁଣି ଥରେ ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏଟ୍ କରିବ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କୋର୍ଟ କେତେ ଦିନିଆ ରିମାଣ୍ଡ ଦେଉଛନ୍ତି ଅନୁପ ଏବଂ ତାଙ୍କ ଡ୍ରାଇଭରକୁ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆସିନାହିଁ କୋର୍ଟର, କାରଣ ଯାହା ସୂଚନା ରହିଛି ଯେ କୋର୍ଟର ଯୋଉ ବନ୍ଦୀ ଗୃହରେ ରହିଛି ସେଠାରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁପ ସାଏ ଏବଂ ତାଙ୍କ ସହଯୋଗୀ ଡ୍ରାଇଭର ସେ ଜାଗାରେ ଉପସ୍ଥିତ ଅଛନ୍ତି। ମାଜିଷ୍ଟ୍ରେଟ ତାଙ୍କର ଲଞ୍ଚ ଆୱାରରୁ ଯିବା ପରେ ପୁଣି ବର୍ତ୍ତମାନ ଫେରିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ପୁଟଅପ୍ କରାଯିବ, କାରଣ ସନ୍ଧ୍ୟା ପୂର୍ବରୁ ନିଶ୍ଚିତ ଭାବରେ ରିମାଣ୍ଡ ଆବେଦନ ଉପରେ ଶୁଣାଣି କରାଯିବ। ଆଉ ଯାହା ଗତକାଲି ପେଣ୍ଡିଂ ରହିଥିଲା, ଗତକାଲି ମାଜିଷ୍ଟ୍ରେଟ ଶୁଣାଣିକୁ ଅଧାରେ ବନ୍ଦ କରିଥିଲେ, ଆଜି ଶୁଣାଣି କରିବେ ବୋଲି ସମୟ ଧାର୍ଯ୍ୟ କରିଥିଲେ, ସେଇ ଅନୁସାରେ ଆଜି ତା ଉପରେ ଶୁଣାଣି କରାଯିବ। ଏ ସମ୍ପର୍କରେ ରାୟଗଡ଼ ପୋଲିସ 7 ଦିନିଆ ରିମାଣ୍ଡ ଆବେଦନ କରିଛି। ରିମାଣ୍ଡ ସହିତ ସବୁଠୁ ବଡ଼ କଥା ରହିଲା, ଅନୁପଙ୍କ ନାର୍କୋ ଟେଷ୍ଟ କରିବା ପାଇଁ ମଧ୍ୟ ଆବେଦନ କରିଛି। ତେଣୁ ନାର୍କୋ ଟେଷ୍ଟକୁ ହିଁ ଗତକାଲି ଅନୁପ ଓକିଲ ଯିଏ ରହିଛନ୍ତି ସେ ସେଠାରେ ବିରୋଧ କରିଥିଲେ। ତାପରେ ହିଁ ଶୁଣାଣିକୁ ଆଜି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ତେଣୁ ଆଜିର ଶୁଣାଣି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ଯେ କେବଳ ରିମାଣ୍ଡ ମିଳୁଛି କି ରିମାଣ୍ଡ ସହିତ ନାର୍କୋ ଟେଷ୍ଟର ମଧ୍ୟ କରିବା ପାଇଁ ଅନୁମତି ମିଳୁଛି। ତେଣୁ ଅପେକ୍ଷା ରହିଛି, ଆଉ ଅଳ୍ପ ସମୟ ପରେ ଯେତେବେଳେ ସଠିକ ନିର୍ଦ୍ଦେଶ ଅନୁମତି ଆସିବ କି ରିମାଣ୍ଡ ନ ଦିଅନ୍ତି କୋର୍ଟ, ଯାହା ତାଙ୍କ ରାୟ ଆସିବ, ସେତେବେଳେ ହିଁ ଜଣାପଡିବ।
ଓକେ, ନିହାତି ଭାବରେ ପ୍ରଶାନ୍ତ, ଯଦିଓ ବର୍ତ୍ତମାନ ସୁଦ୍ଧା କୋର୍ଟଙ୍କର କ'ଣ ନିର୍ଦ୍ଦେଶ ଜଣାପଡ଼ି ନାହିଁ, ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।